+2 ବୋର୍ଡ଼ ପରୀକ୍ଷା ରେଜଲ୍ଟ ପିଲାମାନେ କେବେ ଆସିବ, କେବେ ଆସିବ ରେଜଲ୍ଟ? ଏହି ପ୍ରଶ୍ନ ପ୍ରାୟତଃ ପିଲାଙ୍କ ମନରେ। ଆମ ରେଜଲ୍ଟ ସାର୍ କେବେ ଆସିବ? ଖାତା ଦେଖା ତ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଗଲାଣି। ପ୍ରଥମ ପର୍ଯ୍ୟାୟ ଖାତା ଦେଖା ସରିକି ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଖାତା ଦେଖା ଆରମ୍ଭ ଚାଲିଛି। ଖାତା ଦେଖା କେବେ ସରିବ? ଆମ ରେଜଲ୍ଟ କେବେ ଆସିବ? ପିଲାମାନେ, ଖାତା ଦେଖାରେ ପିଲାମାନେ ଏମିତି ଏମିତି ଆନ୍ସର୍ ଲେଖିଛନ୍ତି, ଯାହାକୁ କହିଲେ ନିଜକୁ ହସ ଲାଗିବ। ମୁଁ କିଛି ଜାଗାରେ ଦେଖୁଥିଲି, ଖାତା ଦେଖାରେ ପିଲାମାନେ ଇଂରାଜୀରେ କିଛି ପିଲା କ'ଣ କରିଛନ୍ତି ନା ଗୀତକୁ ଲେଖିଦେଇଛନ୍ତି ଇଂଲିଶରେ, କିଛି ପିଲା ପଲିଟିକାଲରେ ମନଗଢ଼ା କାହାଣୀ ଲେଖିଛନ୍ତି, ସାହିତ୍ୟରେ ଯେଉଁ ପଡ଼ିଥିଲା ଆପ୍ଲିକେସନରେ ମନଗଢ଼ା କାହାଣୀ ଲେଖୁଛନ୍ତି। ସମସ୍ତେ ନୁହଁ, କିଛି ପିଲା। ବେସିକାଲି ଆର୍ଟ୍ସର ମୁଁ ଖାତା କଥା କହିବି, ଇଂଲିଶ ଖାତା ତ ପ୍ରାୟ 40%, 30ରୁ 40% ପିଲା ଯଦି ପ୍ରପର୍ ଖାତା ଦେଖାଯାଇଥାନ୍ତା ନା, ମୁଁ ତୁମକୁ କହୁଛି, ଇଂଲିଶର ଯଦି ପୁରା ଷ୍ଟ୍ରିକ୍ଟଲି ଖାତା ଦେଖା ହୁଅନ୍ତା ନା, ଆର୍ଟ୍ସରେ 40% ପିଲା ପାସ୍ କରନ୍ତେ, ଇଂଲିଶ କଥା କହୁଛି। ମଗର ପ୍ରପର୍ ଏତେ ଷ୍ଟ୍ରିକ୍ଟଲି ଖାତା ଦେଖା ହେଉନି। ମୁଁ ପ୍ରଥମରୁ କହିଛି, ନର୍ମାଲାଇଜେସନ୍ ଖାତା ଦେଖାଯାଉଛି। ତ ଖାତା ଦେଖାରେ ଇଂଲିଶରେ ପିଲାମାନେ ଏତେ ଘଟିଆ ଲେଖିଛନ୍ତି, ଲଙ୍ଗ କୋଶ୍ଚିନ୍ ହଉ, ଆମର ରିପୋର୍ଟ ହଉ, ଏମିତି ଜିନିଷ ଲେଖିଛନ୍ତି, 2 ମାର୍କିଆରେ ଉତ୍ତର ପଢ଼ିଲେ ତୁମେ ହସିବ। ଫିର୍ ବି ସୁରୁଖୁରୁରେ ଖାତା ଦେଖା ଚାଲିଛି। ଯେଉଁ ଟାର୍ଗେଟ୍ ଥିଲା ଏପ୍ରିଲ 26ରେ ସାରିବା ପାଇଁ, ତ ଏପ୍ରିଲ 26 ତାରିଖରେ ଖାତା ଦେଖା ସରିବ ନାହିଁ। +2 ବୋର୍ଡ଼ ପରୀକ୍ଷା ଖାତା ଦେଖା ମେ ମାସ 5 ତାରିଖ କି 7 ତାରିଖ ଭିତରେ ସରିବ। ମାନେ ମେ ମାସର ପ୍ରଥମ ସପ୍ତାହରେ +2 ପିଲାଙ୍କ ଖାତା ଦେଖା ସରିବ। ସେ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ। ସାଇନ୍ସ ପିଲାଙ୍କର ଆଗେ ଖାତା ଦେଖା ସରିବ, ଦେନ୍ କମର୍ସ ସରିବ, ଦେନ୍ ଆର୍ଟ୍ସ ପିଲାଙ୍କର ସରିବ। ଆଉ ଗୋଟିଏ ଡେଟ୍ରେ ତିନିଟା ଯାକ ଷ୍ଟ୍ରିମ୍ର ରେଜଲ୍ଟ ଆସିବ। ସେ ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁ ତିନିଟା ଯାକ ଷ୍ଟ୍ରିମ୍ ରହିଲା, ସେ ତିନିଟା ଯାକ ଷ୍ଟ୍ରିମ୍ର ରେଜଲ୍ଟ ଆସିବ। ତ କଥା ହେଉଛି କ'ଣ ନା ଖାତା ଦେଖାର ରେଜଲ୍ଟ କେବେ ଆସିବ? ଯଦି ଖାତା ଦେଖା ମେ ମାସ ପ୍ରଥମ ସପ୍ତାହରେ ସରୁଛି, ତ ଆମ ରେଜଲ୍ଟଟା କେବେ ଆସିବ? ରେଜଲ୍ଟ ତୁମର ମେ ମାସ 25 ତାରିଖରୁ ନେଇକି 30 ତାରିଖ ଭିତରେ ଯେଉଁ ଡେଟ୍ ଅଛି, ତାର ଭିତରେ ଆସିବ। କେବେ ହେଲେ ମେ 15ରେ ଆସିବନି କି ମେ 20ରେ ଆସିବନି। ମେ 25ରୁ ମେ 31 ତାରିଖ କିମ୍ବା 30 ତାରିଖ ଭିତରେ ଗୋଟିଏ ଡେଟ୍ରେ ତୁମର ଅପରାହ୍ନ 3ଟା କି 2ଟା ସମୟରେ ରେଜଲ୍ଟ ଆସିବ। ଏଇଟା ଲେଖିକି ରଖ। ଆଉ ଯେଉଁ ଖାତା ଦେଖା ପାଇଁକି ଡିଲେ ହେଉଛି, କାହିଁକି ନା ଖରା ହେଉଛି, ଛୁଟି ମଝିରେ ପଡ଼ିଯାଉଛି, ବହୁତ ଟିଚର ଏବେ ଜନଗଣନା କଥା ତୁମେ ଜାଣିଛ, ଆଉ କିଛି କିଛି ଦଶମ ପିଲାଙ୍କର ଖାତା ଦେଖା ବି ଟିକେ ରହୁଛି। ଜନଗଣନା ପଶିଗଲେ ତ ଦଶମ କଥା ଛାଡ଼। ତ ଏବେ ଜନଗଣନା ପାଇଁକି ଲେକ୍ଚର ମାନେ କିଛି କିଛି ଯାଉଛନ୍ତି, ଯେଉଁ ମିଟିଂ ଚାଲିଥିଲା, ଏବେ +3 ଫାଇନାଲ୍ ପିଲାଙ୍କର ଏକ୍ଜାମ୍ ଚାଲିଲା, ତାଙ୍କ ଖାତା ଦେଖା। ତ ସବୁ ପିଲାଙ୍କର ଯେହେତୁ ଖାତା ଦେଖା ଟିକେ ଡିଲେ ରହୁଛି, ଖରା ପାଇଁ କିଛି ଟିଚର ଛୁଟି ନେଇଯାଉଛନ୍ତି, ଯେହେତୁ ସେଣ୍ଟର ଦୂରରେ ରହୁଛି, ଖରା ଗରମ ସକାଶେ ଲେକ୍ଚର ଆଟେଣ୍ଡ ବି କରୁନାହାନ୍ତି ଖାତା ଦେଖାରେ। ତ ଖାତା ଦେଖା ମେ ମାସ ପ୍ରଥମ ସପ୍ତାହରେ ଟାର୍ଗେଟ୍ ରଖାହେଇଛି ସରିବ। ଯଦି ମେ ମାସ ପ୍ରଥମ ସପ୍ତାହ ନ ସରିଲା, ତାହେଲେ କ'ଣ ହେବ ନା ମେ ମାସ 10 ତାରିଖ ସୁଦ୍ଧା ସରିବ। କାହିଁକିନା ଫାଷ୍ଟ ଯେଉଁ ଫେଜ୍ ଖାତା ଦେଖା ଯେଉଁ ଟାର୍ଗେଟ୍ ରଖିଥିଲେ ସରିବା ପାଇଁ, ସେଇଟା ସରିଲାନି, 2-3 ଦିନ ଲେଟ୍ ହେଲା। ତ ଠିକ୍ ସେକେଣ୍ଡ ପର୍ଯ୍ୟାୟ ମଧ୍ୟ ଯେଉଁ ମେ 26 କହିଛନ୍ତି, ମୋତେ ଲାଗୁଛି ମେ 7 ତାରିଖ ସୁଦ୍ଧା ଖାତା ଦେଖା ସରିଯିବ। ଖାତା ଦେଖା ସରିଲା ପରେ କ'ଣ ରେଜଲ୍ଟ ସାଙ୍ଗେ ସାଙ୍ଗେ ବାହାରିବ ନା ତୁମର ନମ୍ବର ଗୁଡ଼ାକ ସବୁ ଇଏ କରାଯିବ, ତୁମର ମାର୍କସିଟ୍ ପ୍ରସ୍ତୁତ କରାଯିବ, ତୁମର ୱେବସାଇଟ୍ରେ ଅପଲୋଡ଼ କରାଯିବ, ବହୁତ ଗୁଡ଼ିଏ କାମ ଅଛି। ତ ସେ କାମ ନିହାତି ସରୁ ସରୁ ତୁମକୁ ମେ ମାସ 20-22 ଲାଗିଯିବ। ତ 25ରୁ 31 ତାରିଖ ଭିତରେ କୌଣସି ଗୋଟେ ଡେଟ୍ରେ ରେଜଲ୍ଟ ଆସିବ। ଆଉ ଖାତା ଏ ବର୍ଷ ଭଲ ଦେଖା ଚାଲିଛି, ନର୍ମାଲାଇଜେସନ୍ ମାର୍କ ହେଉଛି, ହିଷ୍ଟ୍ରିରେ ଗ୍ରେସ୍ ମାର୍କ ପ୍ରାୟ 6 ମାର୍କ ପାଖାପାଖି ମିଳୁଛି। ତୁମକୁ ଫିଜିକ୍ସରେ ବି ଯେଉଁ ରହିଛି ଗ୍ରେସ୍ ବି ମିଳିଛି, ମ୍ୟାଥରେ ବି ଗ୍ରେସ୍ ମିଳିଛି ସାଇନ୍ସ ପିଲାଙ୍କର। ତ ଆର୍ଟ୍ସ ପିଲାଙ୍କର ଆଉ କେଉଁଥିରେ ଗ୍ରେସ୍ ମିଳିନି, ହିଷ୍ଟ୍ରିରେ କେବଳ ଗ୍ରେସ୍ ମିଳିଛି। କାହିଁକିନା ହିଷ୍ଟ୍ରିର କୋଶ୍ଚିନ୍ ପାଟର୍ନ ଟିକେ 2 ମାର୍କିଆରେ ବହୁତ ହାର୍ଡ଼ ଆସିଥିଲା, ବୁଝିପାରୁଛ? କିଛି କୋଶ୍ଚିନ୍ ଟିକେ କଷ୍ଟ ଆସିଥିଲା, ସେଥିରେ 5-6 ମାର୍କ ଗ୍ରେସ୍ ମିଳିଛି। ଆଉ ଖାତା ଦେଖା ନର୍ମାଲାଇଜେସନ୍ କରାଯାଉଛି ଏବଂ ଯେଉଁମାନେ 20, 21, 22 ରଖିଛନ୍ତି, ତାଙ୍କୁ ମଧ୍ୟ ପାସ୍ କରିବା ପାଇଁ ଚେଷ୍ଟା କରାଯାଉଛି, ସେମାନଙ୍କୁ ମଧ୍ୟ ପାସ୍ କରି ଦିଆଯିବ। ଆଉ ପିଲା ବି ଏମିତି ଆନ୍ସର୍ ଲେଖିଛନ୍ତି, ତମେ ପଢ଼ିଲେ ବି ହସିବ। ପିଲା ବି ବହୁତ ପିଲା ଏମିତି ଆନ୍ସର୍, କଦର୍ଯ୍ୟ ଆନ୍ସର୍ ଲେଖୁଛନ୍ତି, ତମେ ଶୁଣିଲେ ବି ହସିବ, ମୁଁ କହୁଛି। ଆଉ ଖାତା ଷ୍ଟ୍ରିକ୍ଟଲି ଦେଖାହେଲେ ମୁଁ ତୁମକୁ କହୁଛି, ଓଡ଼ିଶାର ପ୍ରାୟ 40% ଛୁଆ ପାସ୍ କରିବେ, ଆଉ ସବୁ ଫେଲ୍ ହେଇଯିବେ। କିନ୍ତୁ ଖାତା ଷ୍ଟ୍ରିକ୍ଟଲି ଦେଖାଯାଉ ନାହିଁ। ଯେଉଁମାନେ 14, 13, 12 ରଖିଛ, ତୁମେ ସେମାନେ ଫେଲ୍ ହେଉଛ। କାହିଁକିନା ଖାତା ଦେଖିଲା ବେଳେ ସେମିତି ଖାତା ଦେଖାଯିବ। ଭାବିବନି ଯେ 8, 9 ରଖିଛି, ମୋତେ ପାସ୍ କରିଦେବେ, ଇମ୍ପସିବଲ୍। 22, 23 ରଖିଛ, ତୁମକୁ ପାସ୍ କରି ଦିଆଯାଉଛି। ଆଉ ନର୍ମାଲାଇଜେସନ୍ ଖାତା ଦେଖା ଚାଲିଛି, ସୁରୁଖୁରୁରେ ଚାଲିଛି। ଆଉ କିଛି ବି ଯଦି ଅପଡ଼େଟ୍ ଆସିବ, ମୁଁ ତୁମକୁ ଜଣେଇବି। ଓକେ, ଯଦି ବି କିଛି ଡାଉଟ୍ ଥିବ, କମେଣ୍ଟ କରିବ।